ବ୍ଲକ କେନ୍ଦୁଗୁଡ଼ା ପଞ୍ଚାୟତ କଦମଗୁଡ଼ା ଗାଁର ଅଙ୍ଗନବାଡି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗତକାଲି କଦମଗୁଡ଼ାଠାରେ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ଖାମଖିଆଲି ନୀତିକୁ ବିରୋଧ କରାଯାଇଥିଲା। ଅଙ୍ଗନବାଡି କେନ୍ଦ୍ରରେ ଆସୁଥିବା ଶୁଖିଲା ଖାଦ୍ୟ ସାମଗ୍ରୀରେ ହେରଫେର କରୁଥିବା ସହ ଗତ 3 ବର୍ଷ ହେବ ଗାଁ କଲ୍ୟାଣୀ ସମିତି ପାଣ୍ଠିରୁ ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେହିପରି ଗାଁରେ ଥିବା ମହିଳା ଗୋଷ୍ଠୀଙ୍କୁ ଟଙ୍କା ମଧ୍ୟ ହେରଫେର କରିଛନ୍ତି। ତେଣୁ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗାଁକୁ ଯାଇ ତଦନ୍ତ କରିବା ସହ ଅଙ୍ଗନବାଡି ଦିଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କଦମଗୁଡ଼ା ଗ୍ରାମବାସୀ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ଗ୍ରାମ କଦମଗୁଡ଼ା। ମୋ ଜାଗାରେ ସେ ଅଙ୍ଗନବାଡ଼ି ଦିଦିଟା ରହିକିରି ବହୁତ ଅସୁବିଧା କରୁଛି। ଆଉ ଆମର ଜାଗାରେ 400 ଅଧେ ଖଣ୍ଡେ ପଟା କରିସାରିଲାଣି। ସେମାନେ ତ କ'ଣ କହିବାକୁ ଗଲେ ଜାଗା ବିଷୟରେ ଡାଇରେକ୍ଟ ଥାନା ଫାନା କରି ଜେଲ୍ ଭିତରେ ନେଇ ପୁରେଇ ଦେଉଛି। ସେଇଟା ଏକା ବହୁତ ଅସୁବିଧା କରୁଛି ସେ ଦିଦି।
ଜାଗାଟା କାହା ନାଁରେ ଅଛି?
ଜାଗାଟା ମୋ ଜେଜେବାପା ପାଇଁ ରଖିଥିଲା, ସେଇଟା ଗୋଦଣ୍ଡା ବୋଲିକିରି ସେ ଘର ଉପରେ ଘର ବାନ୍ଧି ଚାଲିଛି।
ନାଇଁ, ଜାଗା ପଟ୍ଟାଟା କାହା ନାଁରେ ଅଛି ଏବେ?
ପଟ୍ଟାଟା ଆମର ଅଛି 33 ଏକର ଖଣ୍ଡେ ସବୁ ଯେ ସେ ପଟ୍ଟାଟା ଏବେ ମପା ହେଲେ ସେଟା ଆମରଟା ବୋଲି ଆମେ କହୁଛୁ। ଆମେ ଆମର ଘର ହିଁ ଥିଲା ସେ ଜାଗାରେ।
ତୁମର ଜାତି କ'ଣ? ତମ ପୁରା ନାଁ?
ପରଜା ଲୋକ, ମାଧବ ପରଜା।
ଆଉ ସେ ଅଙ୍ଗନବାଡ଼ି ଦିଦିଙ୍କର?
ସ୍ୱର୍ଣ୍ଣଲତା ପଣ୍ଡା ତାଙ୍କର।
ହଁ।
ବାମଣ ଲୋକ ତାଙ୍କର।
ତୁମେ ତହସିଲ ଅଫିସରେ ଯାଇକିନା କହିଥିଲ କେବେ, ମପେଇଥିଲ କେବେ ଆଗରୁ?
ହଁ, ଆଗରେ ଡିମାର୍କେସନ୍ କରାହେଇଥିଲା। ସେଟା ଗୋଦଣ୍ଡା ବୋଲିକିରି ଆର୍ଆଇ ଫାରାଇ କରି ସେମାନଙ୍କୁ ପଇସା ପତ୍ର କ'ଣ ଦେଇକିରି ମୋତେ ଥାନାରେ ନେଇଗଲେ ତ ଜେଲ୍ ଭିତରେ ନେଇ ପୁରେଇ ଦେଲେ। ମୁଁ ଆଉ କିଛି ଜାଣିପାରିଲି ନାହିଁ। ଆଉ ଜେଲ୍କୁ ସ୍ୱର୍ଣ୍ଣଲତା ପଣ୍ଡା, ସେ ଅଙ୍ଗନବାଡ଼ି ଦିଦି ଏକା ଗାଁରେ କିଛି ବି ଡିସାଇଡ଼୍ ନ କରିକିରି ଡାଇରେକ୍ଟ ଥାନା ଭିତରେ ନେଇ ପୁରେଇ ଦେଇଥିଲେ ଜାଗା ବିଷୟରେ କହିବା। ମୋ ଜାଗା ବିଷୟରେ ଦିନକୁ ଦିନ ଘର ବାନ୍ଧୁଛି ସିଏ, ତାକୁ ମୋର ଜାଗାରେ ତୁ କ'ଣ ଦିନକୁ ଦିନ ଘର ବଢ଼େଇ ଚାଲିଛୁ ବୋଲି କହିବାକୁ ଗଲାଠୁ ସେ ତା କଥା ନ ବୁଝିକିରି ଡାଇରେକ୍ଟ ଥାନା ଭିତରେ ଏଫଆଇଆର୍ ଦେଇ ଦେଇ ପୁରେଇ ଦେଲା ମୋତେ।
ଜାଗା ମ୍ୟାଟରରେ ଆଗରୁ କାହାକୁ ଅଭିଯୋଗ କରୁଥିଲେ କ'ଣ?
ନାଇଁ।
ହେଉଛି କଦମଗୁଡ଼ା, ଯେଉଁଟା ଆମର ଗାଁର ଅଙ୍ଗନବାଡ଼ି ଦିଦି ସ୍ୱର୍ଣ୍ଣଲତା ପଣ୍ଡା ଯେଉଁ ଜିକେଏସ୍ କମିଟି ବୈଠକ କରିବୁ ବୋଲେ ନାଇକି ସେଠି ଗଣ୍ଡଗୋଳ ହରକତ କରୁଛି। ଆଉ ସେ ପଇସାରୁ ଯେଉଁ ବର୍ଷକୁ 10,000 ଟଙ୍କା ଆସୁଛି, ସେଇଟା ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ, ଟୋଟାଲ ଖର୍ଚ୍ଚ କରୁନାହାନ୍ତି। ଆଉ ଖର୍ଚ୍ଚ କରିବା ପାଇଁ କହିଲେ ନାହିଁ କି ମୁଇଁ କରିବି ନାହିଁ, ତୁମେ ଯାହା କର, କଲେକ୍ଟରକୁ ଲେଖ କି ଯାହାକୁ ଲେଖ, ଯାହାକୁ ଅଭିଯୋଗ କର, ଏମିତି ବୈଠକ ମାଧ୍ୟମରେ କହୁଛନ୍ତି। ଆଉ ଯେଉଁଟା ଅଙ୍ଗନବାଡ଼ି କଥା କହିଲେ, ଯେଉଁ ପ୍ରି ସ୍କୁଲ ହେଉଛି ସପ୍ତାହକୁ, ଯେଉଁ ଏବେ ସିନା ଲକଡାଉନ୍ ଅଛି, ଲକଡାଉନ୍ ନ ହେବା ପୂର୍ବରୁ ମିଶା ଆମେ ତଦାରଖ କରିଥିଲୁ ଯୁବକ ସଂଗଠନ ପିଲାମାନେ କେତେ ଜଣ ମିଶିକିରି, ତ ସପ୍ତାହକୁ 2-3 ଥର ତଦାରଖ କରିଥିଲୁ। ତ ଆଜି ପ୍ରି ସ୍କୁଲ 6 ଦିନ ବଦଳରେ 2 ଦିନ ଆସୁଥିଲା। ଆଉ ତାକୁ କ'ଣ ହେଇଛି ଦିଦି ବୋଲି ଫୋନ୍ କଲେ ନାହିଁ, କିନ୍ତୁ ମୋର ପେଟ ବଥା, ମୋର ମୁଣ୍ଡ ବଥା, ମୋତେ ଜ୍ୱର, ଏମିତି ବାହାନା କରୁଥିଲା। ଆଉ ସେ ପୁରା ଗଣ୍ଡଗୋଳ, ସେ ଯେଉଁ ମିଟିଂ ବସିଲେ ନାହିଁ କି ପୁରା ଗଣ୍ଡଗୋଳ ସୃଷ୍ଟି କରୁଥିଲା।
ଜିକେଏସ୍ ମିଟିଂରେ କିଛି କାମ ହେଇନାହିଁ, ଗାଁ ସଫେଇ କି ନଳକୂପ?
ଟୋଟାଲ ହୋଇନାହିଁ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଟୋଟାଲ ହେଇନାହିଁ, କିଛି ହେଇନାହିଁ। ସେ ଉଠଉଛି କି କେମିତି କରୁଛି କି ସେଇଟା ଟୋଟାଲ ଜଣା ପଡ଼ୁନାହିଁ।
ପିଲାମାନଙ୍କୁ ଖାଦ୍ୟ ଠିକରେ ଦିଆଯାଉଛି କି ନାହିଁ?
ପିଲାମାନଙ୍କୁ ତ ସେ ଆମେ ତଦାରଖ କରୁଛୁ, ଯେଉଁ ଆମର ରୋଷେଇଆ ଏକା ଆସିକିରି ରାନ୍ଧି ବାଢ଼ିକିରି ଦେଉଛି, କିନ୍ତୁ ସେ ସପ୍ତାହକୁ ଦିନେ 2 ଦିନ ଏକା ଆସୁଛି।
ଏ ନେଇ ଅଭିଯୋଗ କାହାକୁ କରିଥିଲ କି ତାଙ୍କ ଉପରସ୍ଥ ଅଧିକାରୀକୁ?
ହଁ, ଯେଉଁ ଆମର ଅଭିଯୋଗ କରାହେଇଥିଲା, ଆମର ଯେଉଁ ଜିକେଏସ୍ ବିଷୟରେ ଟୋଟାଲ ଖର୍ଚ୍ଚ ହେଉନାହିଁ ବୋଲି ଜିଲ୍ଲାପାଳକୁ ଅଭିଯୋଗ କରିଥିଲୁ, ତ କୌଣସି ଆକ୍ସନ୍ ନେଲେ ନାହିଁ ଆଜି ପର୍ଯ୍ୟନ୍ତ।
ଲୋକ କ'ଣ ଅଭିଯୋଗ କରିଛନ୍ତି ମୁଁ ତ ଜାଣିନି। ଶୁଣିବାକୁ ପାଇଲି ଜିକେଏସ୍ ଏତେ ବର୍ଷ ହେଲା କରିନି। ମୁଁ ଜିକେଏସ୍ କରିବିନି ବୋଲି ବହୁତ ବିଶୃଙ୍ଖଳା କରିଦେଲେ ଗାଁରେ। ସେ ଜିକେଏସ୍ର ନାଁରେ ଟଙ୍କା ଦେଇ ଦେଉଛନ୍ତି ଆମକୁ, ମେଡ଼ିକାଲ ବାଲା ପ୍ରୋଗ୍ରାମ ଯାକ ଦେଖିକି ଆମଠୁ ମାଗି ନେଇଯାଉଛନ୍ତି। ଗାଁ ବାଲା ପାଖରେ କହିଦେଉଛନ୍ତି ତୁମକୁ ଜିକେଏସ୍ରେ ଏତିକି ଟଙ୍କା ଦିଆଯାଉଛି। ହେଲେ ଏହା ସତ ମାନେ ତ ଗ୍ରାମାଞ୍ଚଳ ଲୋକ ସତ ବୁଝିବେନି। ମଦ ଖାଇକି ପାଟି କରୁଛନ୍ତି, ମୁଁ ସଫାଇ କଲି ପଇସା ଦେ। ଏବେ ସଫାଇ ବାବଦରେ ଆସୁନି। ସେ ଆଗ ସିନା 200 ଟଙ୍କା ଲେଖା ଆସୁଥିଲା ସବୁବେଳେ। ବାଟରେ ଘାଟରେ ଯେତେବେଳେ ଅଶାନ୍ତି କଲେ, ତାପରେ ମୋର ମଧ୍ୟ ଜିକେଏସ୍ ମୁଁ କରିବିନି ବୋଲି ଲିଖିତ ଆକାରରେ ଦେଇଦେଇଛି। ହଉ ତମେ ନ କର ବୋଲି କହିଛନ୍ତି। ଆଉ ମୁଁ ମେଡ଼ିକାଲରେ ଦେଇଛି ଆଉ ଅଫିସରେ ଦେଇଛି, ମୋ ପାଖରେ ସେ କପି ମଧ୍ୟ ଅଛି।
ଗାଁର ମା ମାନେ କ'ଣ କରୁଥିଲେ, ଧଳା କାଗଜ କ'ଣ ସିଗ୍ନେଚର କରେଇଛନ୍ତି, ସେ ଉପରେ କ'ଣ କହିବେ?
ଧଳା କାଗଜ ସିଗ୍ନେଚର ନାହିଁ, ଲିଖିତ ଅଛି। ସେଥିରେ ସାଇନ୍ ସିଲ୍ ସହିତ ମାରିଛନ୍ତି ସେମାନେ। ଆମର ଆଶା ଦିଦି ଆମର ହେଲ୍ପରକୁ ବାଡ଼େଇଲା ଯେତେବେଳେ, ମୁଁ ସେତେବେଳେ ଯାଇକି କହିଥିଲି, ମା ମାନେ ଶୁଣ, ଆଉ ଏଭଳିଆ ଏଭଳିଆ କାମ ଚାଲିଛି, କ'ଣ କରାଯିବ? ତାପରେ ଆସିଲୁ, ଆମର ଅଙ୍ଗନବାଡ଼ିରେ ହିଁ ଆମେ ବସିକି ବୈଠକ କଲୁ।
ଆପଣ ସେ କାଗଜରେ କ'ଣ ଲେଖିଥିଲେ ଯେ ତାଙ୍କେ ସିଗ୍ନେଚର କଲେ? ତାଙ୍କେ ଧଳା କାଗଜ, ତାଙ୍କେ ଧଳା କାଗଜ କହୁଛନ୍ତି।
ହଁ, ଆଶା
ଆପଣ କ'ଣ ଲେଖି ଦେଇଥିଲେ ୱାର୍କର ମାନଙ୍କୁ, ୱାର୍କର କହୁଛି ଆପଣଙ୍କର ସେ ମା ମାନଙ୍କୁ?
ନାଇଁ, ମୁଁ ଆଲୋଚନା କଲି କ'ଣ କ'ଣ ଏ ବିଷୟରେ ରହିଲାକୁ ନାଇଁ, ଇଏ ମାନେ ସବୁ ଇଏ ଆଶା ଦିଦି ଏଭଳିଆ ବେଶୀ ଉତ୍ପାତ ହେଲାଣି, ଆଉ ଆମକୁ ଯାଇକି ମେଡ଼ିକାଲରେ ଛାଡ଼ି ଦେଉଛି, ଆଉ ଆଜି ପର୍ଯ୍ୟନ୍ତ ଆମ ଜନନୀ ସୁରକ୍ଷା ଟଙ୍କା 3 ବର୍ଷ ହେଲା ପ୍ରାୟ ମିଳିନି। ସବୁବେଳେ ଅଭିଯୋଗ କରି କରି ଆସୁଥିଲେ। ତାପରେ ମୋତେ ମୋର ଆଶା, ମୋର ହେଲ୍ପରକୁ ଯେତେବେଳେ ବାଡ଼େଇଲେ, ସେଇଠୁ ମୁଁ ବହୁତ ଅଶାନ୍ତି ହେଲି। ଆଉ ଏହା ସହିତ ପାରି ହେଉନି। ମୁଁ 10 ବର୍ଷ ହେଲା ତାକୁ କାମ ଶିଖେଇକି ଆସୁଛି, କାରଣ ସେ ନିରକ୍ଷର, ଆଜି ପର୍ଯ୍ୟନ୍ତ ସେ ପାଠ ମଧ୍ୟ ପଢ଼ିନି। ତାର ସବୁ କାମ, ତାର ରିପୋର୍ଟ ପତ୍ର ସବୁ ଲେଖାଯୋଖା ମୁଁ ସବୁ କରେ। ଔଷଧ ବାଣ୍ଟିଲା ମଧ୍ୟ ମୁଁ ସାଙ୍ଗରେ ହିଁ ମୁଁ ବାଣ୍ଟେ, ସେ କେବଳ ମୋ ସାଙ୍ଗରେ ବୁଲେ। ଏସବୁ କରିବା ସତ୍ତ୍ୱେ ମଧ୍ୟ ମୋ ହେଲ୍ପରକୁ ଯେତେବେଳେ ବାଡ଼େଇଲା, ମୁଁ ଯେତେବେଳେ SHG ମା ମାନଙ୍କୁ ନେଇକି ବୈଠକ କଲି, ସେମାନେ ସବୁ କହିଲେ। କହିଲା ପରେ ହଉ ଠିକ୍ ଅଛି, ହଉ ତମେମାନେ ଯଦି ତା ନାଁରେ ଅଭିଯୋଗ କରୁଛ ଠିକ୍ ଅଛି, ତାର ହେଲେ କିଛି ହେଲେ ଗୋଟେ ନିଷ୍ପତ୍ତି ନେବା, ଆଉ ସାଇନ୍ ସିଲ୍ ମାରିବ ତ ହେଲା ମାରିବୁ ବୋଇଲେ ମୁଁ ଲେଖିଲି, ସେମାନେ ସାଇନ୍ ସିଲ୍ ମାରିଛନ୍ତି।
ଠିକ୍ ସମୟରେ ଆପଣ ଅଣ୍ଡା ଦେଉନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଠିକ୍ ସମୟରେ ବୋଇଲେ ଆମକୁ ସପ୍ତାହକୁ 5ଟା, ଆଉ ପିଲାମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ 3ଟା, ମା ଗର୍ଭବତୀ ପ୍ରସୂତିମାନଙ୍କୁ 3ଟା। ଯେଉଁ ସପ୍ତାହରେ ଯଦି ଅଣ୍ଡା ମିଳିଲାନି କି ବର୍ଷା ବେଶୀ ହେଉଥିଲା, ପଚକା ଅଣ୍ଡା କ'ଣ ଆସୁଥିଲା, ଅଣ୍ଡା ନ ମିଳିବା ହେତୁ 10ଟା ଲେଖା ମଧ୍ୟ 2 ସପ୍ତାହର ବାଣ୍ଟି ଦେଉଥିଲି। ଆଉ ସେ 10ଟା ଅଣ୍ଡା କେଉଁଠୁ?
ଆଉ ଗୋଟେ ତାଙ୍କେ ଅଭିଯୋଗ କରୁଛନ୍ତି, ଯେଉଁ ଅଭିଯୋଗ କି ଆପଣଙ୍କ ଝିଅ କ'ଣ ଆଦିବାସୀ ସାର୍ଟିଫିକେଟରେ ନବୋଦୟ ବିଦ୍ୟାଳୟ ପାଠ ପଢ଼ୁଛି ବୋଲି।
ନାଇଁ, ସବୁ ସମ୍ପୂର୍ଣ୍ଣ ମିଛ। ଆଉ ଯିଏ ଯେଉଁ ଆଶାକର୍ମୀ ଯେଉଁ କହୁଛି, ସେ ଆଶାକର୍ମୀର ଝିଅ ହିଁ ଆମର ହେଲ୍ପର ନାଁରେ ପାଠ ପଢ଼ୁଛି। ସେଇଟା କହିବା କଥା ନାହିଁ, କାହିଁକିନା ଗାଁ ହିସାବରେ ବୋଲି ମୁଁ ଚୁପ୍ ରହିଛି।